ରତନ ଟାଟାଙ୍କର ପରଲୋକ ହୋଇଯାଇଛି। ଆଉ ନାହାନ୍ତି ବିଶିଷ୍ଟ ଶିଳ୍ପପତି ରତନ ଟାଟା। 86 ବର୍ଷ ବୟସରେ ଚିକିତ୍ସାଧୀନ ଅବସ୍ଥାରେ ତାଙ୍କର ଦେହାନ୍ତ ହୋଇଯାଇଛି। ମୁମ୍ବାଇର ଏକ ଘରୋଇ ହସ୍ପିଟାଲରେ କିଛି ଦିନ ଧରି ସେ ଚିକିତ୍ସିତ ହେଉଥିଲେ। ବିଜନେସ୍ ଟାଇକୁନଙ୍କ ପରଲୋକରେ ଆଜି ସାରା ଦେଶରେ ଶୋକର ଛାୟା ଖେଳିଯାଇଛି। ଉଦ୍ୟୋଗପତି ସହ ସମାଜସେବୀ ଭାବରେ ପରିଚିତ ଥିଲେ ରତନ ଟାଟା। ଭାରତର ଶିଳ୍ପ କ୍ଷେତ୍ରକୁ ଆଗେଇ ନେବାରେ ସେ ଏକ ବଡ଼ ଭୂମିକା ନେଇଥିଲେ। 1991ରୁ 2012 ଯାଏ ଟାଟା ଗ୍ରୁପର ଅଧ୍ୟକ୍ଷ ଥିଲେ ରତନ ଟାଟା। ନାନୋ ଭଳି ଶସ୍ତା କାର୍ ଥିଲା ରତନ ଟାଟାଙ୍କର ବଡ଼ ଭେଟି। 1937ରେ ତତ୍କାଳୀନ ବମ୍ବେରେ ସେ ଜନ୍ମଗ୍ରହଣ କରିଥିଲେ। ସେପଟେ ରତନ ଟାଟାଙ୍କର ଶେଷ ଦର୍ଶନ କରୁଛନ୍ତି ବିଶିଷ୍ଟ ବ୍ୟକ୍ତିବିଶେଷ। ରାଜନେତାଙ୍କଠାରୁ ଆରମ୍ଭ କରି ବିଜନେସ୍ ଦୁନିଆର ବହୁ ବ୍ୟକ୍ତିବିଶେଷ ଶେଷ ଦର୍ଶନ କରିବା ସହିତ ଶ୍ରଦ୍ଧାଞ୍ଜଳି ଦେଉଛନ୍ତି। ଆପଣ ମୁମ୍ବାଇରୁ ସେଇ ଦୃଶ୍ୟ ଦେଖୁଛନ୍ତି। ସମସ୍ତେ ଦୁଃଖିତ, ସମସ୍ତେ ମର୍ମାହତ, ଶେଷ ଦର୍ଶନ କରୁଛନ୍ତି, କାହିଁକିନା ରତନ ଟାଟାଙ୍କର ପାର୍ଥିବ ଶରୀରକୁ ଆଉ ଦେଖି ହେବନି। ଯେହେତୁ ଅପରାହ୍ନ 4ଟା ପର୍ଯ୍ୟନ୍ତ ଶେଷ ଦର୍ଶନର କାର୍ଯ୍ୟକ୍ରମ ଅଛି। ମୁମ୍ବାଇରେ ରାଷ୍ଟ୍ରୀୟ ମର୍ଯ୍ୟାଦାର ସହ ଶେଷକୃତ୍ୟ ସମ୍ପନ୍ନ କରାଯିବ। ମହାରାଷ୍ଟ୍ର, ଝାଡ଼ଖଣ୍ଡ ସରକାର ଦିନିକିଆ ଶୋକ ସହ ଛୁଟି ଘୋଷଣା କରିଛନ୍ତି। ଦେଖିପାରୁଛନ୍ତି ସେହି ଦୁଃଖଦ ମୁହୂର୍ତ୍ତ, ଯେତେବେଳେ ରତନ ଟାଟାଙ୍କର ଦେହାନ୍ତ ହୋଇଯାଇଛି। ନାନୋର ନାୟକ ଥିଲେ। ଦେଶବାସୀ ଆଜି ଶୋକ ପାଳନ କରାଯାଉଛି। ରାଷ୍ଟ୍ରୀୟ ମର୍ଯ୍ୟାଦାର ସହ ଶେଷକୃତ୍ୟ ସମ୍ପନ୍ନ କରାଯିବ। ଝାଡ଼ଖଣ୍ଡ, ମହାରାଷ୍ଟ୍ରରେ ଦିନିକିଆ ଶୋକ ଘୋଷଣା ମଧ୍ୟ କରାଯାଇଛି। ଆଉ ନାହାନ୍ତି ଭାରତର ରତ୍ନ ତଥା ବିଶିଷ୍ଟ ଶିଳ୍ପପତି ରତନ ଟାଟା। ତାଙ୍କ ବିୟୋଗରେ ସମସ୍ତେ ଆଜି ମର୍ମାହତ। ଝାଡ଼ଖଣ୍ଡ ସରକାରଙ୍କ ପକ୍ଷରୁ ଦିନିକିଆ ଛୁଟି ଘୋଷଣା ହୋଇଛି। ସମସ୍ତ ସ୍କୁଲ କଲେଜ ବନ୍ଦ ରଖାଯାଇଛି ଝାଡ଼ଖଣ୍ଡ ସହିତ। ଏଇଥିପାଇଁ ଝାଡ଼ଖଣ୍ଡ ସରକାର ଘୋଷଣା କରିଛନ୍ତି, କାହିଁକିନା ଝାଡ଼ଖଣ୍ଡ ସହିତ ଟାଟାଙ୍କର ଥିଲା ବିଶେଷ ସମ୍ପର୍କ, କାହିଁକିନା ଜାମସେଦପୁରରୁ ଆରମ୍ଭ ହୋଇଥିଲା ଟାଟା ଗ୍ରୁପର ଯାତ୍ରା। ସେହିପରି ମୁମ୍ବାଇ ହେଉଛି ରତନ ଟାଟାଙ୍କର ହୋମ୍ ଟାଉନ୍। ତେଣୁ ଝାଡ଼ଖଣ୍ଡ ମୁଖ୍ୟମନ୍ତ୍ରୀ ହେମନ୍ତ ସୋରେନ ଏବଂ ମହାରାଷ୍ଟ୍ର ମୁଖ୍ୟମନ୍ତ୍ରୀ ଏକନାଥ ସିନ୍ଦେ ଦିନିକିଆ ଶୋକ ଘୋଷଣା କରିଛନ୍ତି। ରତନ ଟାଟାଙ୍କର ସମ୍ମାନାର୍ଥେ ଏହି ଦୁଇ ରାଜ୍ୟ ଶୋକ ପାଳନ କରୁଛି। ମହାରାଷ୍ଟ୍ରରେ ସବୁ ସରକାରୀ କୋଠାରେ ଅର୍ଦ୍ଧ ନିର୍ମିତ ରହିବ ଜାତୀୟ ପତାକା। ସେହିପରି ଆଉ କୌଣସି ସାଂସ୍କୃତିକ ଏବଂ ମନୋରଞ୍ଜନ କାର୍ଯ୍ୟକ୍ରମ ଆୟୋଜିତ ହେବ ନାହିଁ। ରାଷ୍ଟ୍ରୀୟ ମର୍ଯ୍ୟାଦାର ସହ ରତନ ଟାଟାଙ୍କର ଅନ୍ତିମ ସଂସ୍କାର କରିବାକୁ ମହାରାଷ୍ଟ୍ର ମୁଖ୍ୟମନ୍ତ୍ରୀ ଏକନାଥ ସିନ୍ଦେ ଘୋଷଣା କରିଛନ୍ତି। ଏହା ପୂର୍ବରୁ ମଧ୍ୟ ଏକନାଥ ସିନ୍ଦେ ଟ୍ୱିଟ୍ କରିଥିଲେ କି ଅମୂଲ୍ୟ ରତ୍ନ ଆଉ ନାହିଁ, ଭାରତର କୋହିନୂର ଆଉ ନାହାନ୍ତି, ସେ ଆମଠାରୁ ଅଲଗା ହୋଇଯାଇଛନ୍ତି। ରତନ ଟାଟା ଆମ ଗହଣରେ ନାହାନ୍ତି। ଆମ ମହାରାଷ୍ଟ୍ରର, ଭାରତର ସେ ଗର୍ବ ଥିଲେ। ତାଙ୍କୁ ଦେଖି ଲୋକଙ୍କ ଭିତରେ ଗୋଟେ ଶକ୍ତି, ପ୍ରେରଣା ମଧ୍ୟ ଆସୁଥିଲା ବୋଲି ଏକନାଥ ସିନ୍ଦେ ମଧ୍ୟ କହିଛନ୍ତି। ସେ ଲକ୍ଷ ଲକ୍ଷ ଲୋକଙ୍କୁ ନିଜ ଗୋଡ଼ରେ ଠିଆ ହେବା ପାଇଁ ସାହାଯ୍ୟ କରିଛନ୍ତି। ମୁଁ ମହାରାଷ୍ଟ୍ର ସରକାର ଏବଂ ଜନତାଙ୍କ ତରଫରୁ ତାଙ୍କୁ ଅଶ୍ରୁଳ ଶ୍ରଦ୍ଧାଞ୍ଜଳି ଅର୍ପଣ କରୁଛି। ସେହିପରି ଝାଡ଼ଖଣ୍ଡ ମୁଖ୍ୟମନ୍ତ୍ରୀ ହେମନ୍ତ ସୋରେନ ମଧ୍ୟ ଦୁଃଖ ପ୍ରକାଶ କରିଛନ୍ତି। ରତନ ଟାଟା ଦେଶର ଅମୂଲ୍ୟ ରତ୍ନ ବୋଲି ସେ କହିଛନ୍ତି। ତ ସେ ଶିଳ୍ପ ତଥା ସମାଜସେବା ତଥା ପରୋପକାର କ୍ଷେତ୍ରରେ ଦେଶ ତଥା ବିଶ୍ୱରେ ଏକ ଅବିସ୍ମରଣୀୟ ଛାପ ଛାଡ଼ି ଯାଇଛନ୍ତି, ଯାହାକୁ କେବେ ବି କେହି ବି ଭୁଲି ପାରିବେ ନାହିଁ। ସେ ଜଣେ ପ୍ରକୃତ ରାଷ୍ଟ୍ରବାଦୀ ଥିଲେ। ତାଙ୍କ ଜୀବନରେ ସଫଳତାରେ ପରିପୂର୍ଣ୍ଣ ଥିଲା। ରତନ ଟାଟା ପ୍ରତ୍ୟେକ ଦେଶବାସୀଙ୍କ ହୃଦୟରେ ରାଜ କରୁଥିଲେ। ତାଙ୍କର ଦେହାନ୍ତ ଦେଶ ପାଇଁ ଏକ ଅପୂରଣୀୟ କ୍ଷତି ବୋଲି ହେମନ୍ତ ସୋରେନ ତାଙ୍କ ଟ୍ୱିଟ୍ରେ ଉଲ୍ଲେଖ କରିଛନ୍ତି। ଆପଣ ଦେଖିପାରୁଛନ୍ତି ମୁମ୍ବାଇରୁ ଯେତେବେଳେ ବହୁ ବିଶିଷ୍ଟ ବ୍ୟକ୍ତି ବିଶେଷ, ରାଜନେତାଙ୍କଠାରୁ ଆରମ୍ଭ କରି ସାଧାରଣ ଲୋକ, ବିଜନେସ୍ ଟାଇକୁନ୍ ସମସ୍ତେ ଶେଷ ଦର୍ଶନ କରୁଛନ୍ତି, ଶେଷ ଶ୍ରଦ୍ଧାଞ୍ଜଳି ଦେଉଛନ୍ତି, କାହିଁକିନା 4ଟା ପର୍ଯ୍ୟନ୍ତ ଶେଷ ଦର୍ଶନ କରାଯିବାର ଯେଉଁ କାର୍ଯ୍ୟସୂଚୀ ମଧ୍ୟ ରହିଛି। ରତନ ଟାଟାଙ୍କର ଅବଦାନ ତ ଆଜି ତାକୁ ସାରା ଦେଶ ମନେ ପକାଉଛି। ଯେତେବେଳେ ମାତ୍ର 21 ବର୍ଷ ହୋଇଥିଲା, ସେ ଟାଟା ଗ୍ରୁପକୁ ସମ୍ଭାଳିଥିଲେ। ଯେତେବେଳେ କ୍ଷତି ସହୁଥିବା ଟାଟାକୁ ଲାଭଦାୟକ ଶିଳ୍ପରେ ପରିଣତ କରିଥିଲେ ରତନ ଟାଟା। ଟାଟା ଗ୍ରୁପର ଆର୍ଥିକ ସ୍ଥିତି 50 ଗୁଣା ବଢ଼ାଇଥିଲେ। 1998ରେ ସେତେବେଳେ ଦେଶର ସବୁଠାରୁ ଛୋଟ ଗାଡ଼ି ଟାଟା ଇଣ୍ଡିକା ଦେଶବାସୀଙ୍କୁ ଭେଟି ଦେଇଥିଲେ। 2008 ଡ୍ରିମ୍ ପ୍ରୋଜେକ୍ଟ ଟାଟା ନାନୋ, ଲକ୍ଷେ ଟଙ୍କାରେ କାର୍, ଯାହା ମଧ୍ୟବିତ୍ତଙ୍କ ସ୍ୱପ୍ନକୁ ପୂରଣ କରିଥିଲେ। 2008ରେ ଜାଗୁଆର ଲ୍ୟାଣ୍ଡ ରୋଭରକୁ ଅକ୍ତିଆର କଲା ଟାଟା। 2000 ମସିହାରେ ଆପଣଙ୍କର ମନେ ଥିବ, ବିଶ୍ୱର ବଡ଼ ବଡ଼ ତାହା ଚାହା ଯେଉଁ କମ୍ପାନୀ ତାକୁ ଟାଟା ସହିତ ମିଶ୍ରଣ କଲେ। ଫଳରେ ଟାଟା ବିଶ୍ୱର ଦ୍ୱିତୀୟ ବଡ଼ ଚାହା ଉତ୍ପାଦନକାରୀ ହେଲା। 2022ରେ କ୍ଷତି ସହୁଥିବା ଏୟାର ଇଣ୍ଡିଆକୁ ଅକ୍ତିଆର କଲା ଟାଟା। ଫଳରେ ଏୟାର ଇଣ୍ଡିଆ ନିଜର ପରିଚୟ ପୁଣି ମଧ୍ୟ ଫେରି ପାଇଲା, ଯାହାକୁ ନେଇ 2022 ମସିହାରେ ମଧ୍ୟ ରତନ ଟାଟାଙ୍କର ଏଭଳି ଅଭିନବ ପଦକ୍ଷେପକୁ ସମସ୍ତେ ମଧ୍ୟ ସାହାଯ୍ୟ।
ନିଶ୍ଚିତ ଭାବରେ ପ୍ରଶଂସା ମଧ୍ୟ କରିଥିଲେ। ଏବଂ ତା ସହିତ ରତନ ଟାଟାଙ୍କର ଆହୁରି ବଡ଼ ଅବଦାନ ରହିଛି ମୁମ୍ବାଇରେ ଦେଶର ସବୁଠାରୁ ବଡ଼ କ୍ୟାନ୍ସର ହସ୍ପିଟାଲ, ଯେଉଁଠି ଆପଣ ଦେଶର କୋଣ ଅନୁକୋଣରୁ ଯେଉଁଠି ସମସ୍ତେ ଏକ ଟିକେଟ୍ କରି ପହଞ୍ଚିଯିବେ, ଏଇ ଯେଉଁ କ୍ୟାନ୍ସର ହସ୍ପିଟାଲରେ ସବୁକିଛି ମାଗଣାରେ ସମସ୍ତେ ଯେଭଳି ଭାବରେ ସ୍ୱାସ୍ଥ୍ୟ ସେବା ପାଇପାରିବେ, କ୍ୟାନ୍ସର ଟ୍ରିଟମେଣ୍ଟ ହୋଇପାରିବେ, ସେଥିପାଇଁ ଏଇ ଯେଉଁ ବଡ଼ ହସ୍ପିଟାଲ କରିଥିଲେ ମୁମ୍ବାଇରେ, ଦେଶର ସବୁଠାରୁ ବଡ଼ କ୍ୟାନ୍ସର ହସ୍ପିଟାଲ ଦେଶବାସୀଙ୍କୁ ଭେଟି ଦେଇଛନ୍ତି। ନିଜ ଲାଭର 65% ସେ ଦାନ କରୁଥିଲେ। ଆପଣଙ୍କୁ କହି ରଖୁଛୁ, ଯାହା ଟାଟା କମ୍ପାନୀର ଲାଭ ହେଉଥିଲା, ନିଜ ଲାଭର 65% ସେ ଦାନ କରିଦେଉଥିଲେ ଏବଂ ନାନୋର ନାୟକ ଥିଲେ। ଆପଣ ଜାଣନ୍ତି, ସାଧାରଣ ଲୋକଙ୍କ ସ୍ୱପ୍ନକୁ ସାକାର କରିଥିଲେ, ସାକାର ରୂପ ଦେଇଥିଲେ। ଆଜି ସାରା ଦେଶ ଆଜି ମନେ ପକାଉଛି। ପ୍ରବୋଧ ମହାନ୍ତି UCCIର ସଭାପତି ଅଛନ୍ତି ଆମ ସହିତ। ପ୍ରବୋଧ ବାବୁ, ଏକ ଦୁଃଖଦ ମୁହୂର୍ତ୍ତ ନିଶ୍ଚିତ ଭାବରେ କହିପାରିବା, ସାରା ଦେଶ ଆଜି ମନେ ପକାଉଛି ରତନ ଟାଟାଙ୍କୁ, ତାଙ୍କର ଯେଉଁ ଅବଦାନକୁ। ଆମେ କହିପାରିବା କି ସେ ଅପୂରଣୀୟ କ୍ଷତି ରତନ ଟାଟାଙ୍କର ଦେହାନ୍ତ ଏବଂ ଅବିସ୍ମରଣୀୟ, ସେ ସବୁଦିନ ଭାରତ ଆଜି ଏକ ରତ୍ନଙ୍କୁ ହରାଇଛି।
ନିଶ୍ଚିତ ଭାବରେ ଆମର ଭାରତୀୟ ଶିଳ୍ପ ଜଗତ, ମୁଁ ତ କହିବି ଆମର ବିଶ୍ୱର ଶିଳ୍ପ ଜଗତ ପାଇଁ ଏକ ଅପୂରଣୀୟ କ୍ଷତି ହେଲା। ତାଙ୍କର ଏ ପ୍ରକାର ମାନେ ଯୋଉ ଆମେ ଆଶା କରିନଥିଲୁ, ହଠାତ୍ କରି ତାଙ୍କର ଦେହାନ୍ତ ହେଲା, ତ ସମସ୍ତଙ୍କୁ ଏଟା ଶିଳ୍ପ ଜଗତକୁ ପୁରା ସ୍ତବ୍ଧ କରିଦେଇଛି। ଭାରତୀୟ ଶିଳ୍ପ ଯାହା କୁହନ୍ତି ଆପଣ ଇସ୍ପାତ ଠାରୁ ଆରମ୍ଭ କରି ଅଟୋମୋବାଇଲ ହଉ କିମ୍ବା ସବୁ କ୍ଷେତ୍ରରେ ହଉ, ତାଙ୍କର ଯୋଉ କଣ୍ଟ୍ରିବ୍ୟୁସନ ତାକୁ ଭୁଲି ହବ ନାହିଁ। ଆମର ସ୍ପେଶାଲି ଓଡ଼ିଶା ପ୍ରତି ତାଙ୍କର ବିଶେଷ ଅବଦାନ, ବିଶେଷ ସ୍ନେହ ରହିଥିଲା। ଓଡ଼ିଶାରେ ତାଙ୍କର ଇସ୍ପାତ ଶିଳ୍ପ ଯେତେବେଳେ ଆରମ୍ଭ ହେଲା 1900 ମସିହାରେ, ତାପରେ ସେ ଆମର ମାଇନିଂ କ୍ଷେତ୍ରରେ ଓଡ଼ିଶାରେ କାମ କରିଥିଲେ। ତାପରେ କଳିଙ୍ଗ ନଗରରେ ଯେମିତି ଇସ୍ପାତ କାରଖାନା ହଉ, ଭୂଷଣ ଷ୍ଟିଲକୁ ଆକ୍ୱିଜିସନ ହଉ, ଗୋପାଳ ଆଜ୍ଞା।
ପ୍ରବୋଧ ବାବୁ, ମଧ୍ୟବିତ୍ତ ଲୋକଙ୍କ ଭିତରେ ଏକ ଆଶା ଭରି ଦେଇଥିଲେ ରତନ ଟାଟା। ଯେତେବେଳେ ଆମେ କହିପାରିବା କି ନାନୋର ଯେତେବେଳେ ମହାନାୟକ ଥିଲେ, ନାନୋ କାର ନିର୍ମାଣ କରାଇ ଦେଶରେ ଗୋଟେ ନାନୋ ବିପ୍ଳବ ଆଣି ଦେଇଥିଲେ। ମଧ୍ୟବିତ୍ତ ମିଡିଲ କ୍ଲାସ ଫ୍ୟାମିଲିର ଯେଉଁ ସ୍ୱପ୍ନ ଥିଲା, ସେମାନଙ୍କର ଆଖିର ସ୍ୱପ୍ନକୁ ଆମେ କହିପାରିବା କି ସାକାର କରିଥିଲେ। କାହିଁକିନା 2009ରେ ଟାଟା ମୋଟର୍ସ ନାନୋ କାର ଲଞ୍ଚ କରିଥିଲା, ତା ପୁଣି ଦେଶର ସବୁଠାରୁ ଶସ୍ତା କାର, ଲକ୍ଷେ ଟଙ୍କା ଥିଲା ଏବଂ ସବୁଠୁ ଖବରକାଗଜ ଠାରୁ ଆରମ୍ଭ କରି ଟିଭି ପର୍ଯ୍ୟନ୍ତ ନାନୋ ବିଜ୍ଞାପନ ଗୋଟେ କୌତୂହଳ ସୃଷ୍ଟି କରିଥିଲା। ତାହା କରି ଦେଖାଇଥିଲେ ରତନ ଟାଟା।
ନିଶ୍ଚିତ ଭାବରେ ସେତେବେଳେ ଯେତେ ଲକ୍ଷେ ଟଙ୍କାରେ ଯେତେବେଳେ ଆମେ ସ୍କୁଟର ଖଣ୍ଡେ ବା ମୋଟରସାଇକେଲ ଖଣ୍ଡେ ଲକ୍ଷେ ଟଙ୍କାରେ କିଣୁଥାଉ, ସେ ସମୟରେ ସେ ଏକ ବୈପ୍ଳବିକ ପରିବର୍ତ୍ତନ ଆଣିଥିଲେ, ଯୋଉଥିରେ ଫୋର ହ୍ୱିଲର ନାନୋ କାର ସେ ଲକ୍ଷେ ଟଙ୍କାରେ ମାନେ ତିଆରି କରିଥିଲେ, ଯୋଉଥିରେ ଆମର ମଧ୍ୟବିତ୍ତ ପରିବାର ହଉ କିମ୍ବା ନିମ୍ନ ମଧ୍ୟବିତ୍ତ ପରିବାର ହଉ, ତାଙ୍କର ହାତ ମୁଠାକୁ ଗୋଟେ ଚାରି ଚକିଆ ଯାନ କିଣିବା ସମ୍ଭବ ହେଇପାରିଥିଲା। ଅଥଚ ସବସିକ୍ୱେଣ୍ଟଲି ସେଟା ବିଶେଷ ସଫଳ ହେଇନଥିଲା, କିନ୍ତୁ ଯାହା ହଉ ତାଙ୍କର ଉଦ୍ୟମ ପ୍ରଶଂସନୀୟ ଥିଲା। ଆଉ ସେ ନିଶ୍ଚିତ ଭାବରେ ଏକ ମଧ୍ୟବିତ୍ତ ପରିବାରକୁ ଏକ କାର କିଣିବା ପାଇଁ ତାଙ୍କର ଆଶାରେ ଉଜ୍ଜୀବିତ କରିଥିଲେ।
ନିଶ୍ଚିତ ଭାବରେ ପ୍ରବୋଧ ବାବୁ, ବହୁତ ବହୁତ ଧନ୍ୟବାଦ। ଆପଣ ନିଜେ ନିଶ୍ଚିତ ଭାବରେ ଅନୁଭୂତି ବାଣ୍ଟିଲେ। ବିଶିଷ୍ଟ ଶିଳ୍ପପତି ରତନ ଟାଟା ଜଣେ ଉଦ୍ୟୋଗପତି ହେବା ସହିତ ଲାଇସେନ୍ସ ପ୍ରାପ୍ତ ପାଇଲଟ ମଧ୍ୟ ଥିଲେ, ଆପଣ ଜାଣନ୍ତି। ଏବଂ କିଛି ପ୍ରତିକ୍ରିୟା ଆସୁଛି, ଆମେ ଟିକେ ଶୁଣିନେବା।
रतन टाटा के मृत्यु के बाद वार्ता सुनने के बाद मुझे बहुत दुख हुआ। घर में एक बड़ी हस्ती होते हैं, उनके मार्गदर्शन में हम चलते हैं, वो ध्रुव नक्षत्र जैसे होते हैं, ऐसे मुझे लगता था उनके। मैं कभी कभी उनके बारे में सोचती हूँ। मैं उनकी कंपनी में काम किया, मेरा करियर उधर ही शुरू हुआ। मैं उनको 94 में लगता है मैं एक बार मिली थी, पहली बार वो जाके उनके ऑफिस में मिली थी और मुझे वो सुधा ऐसे संबोधित करते थे, क्योंकि मैं सुधा कुलकर्णी ऐसे ज्वाइन हुआ और सुधा मूर्ति के नाम से बाहर आ गई। मुझे कभी भी सुधा बोलते थे। वो मुझे बताया कि आपको क्या चाहिए टाटा कंपनी से। हमने बताया, वो पूछा हमें आपको क्या चाहिए, हमने बताया मुझे जमशेद जी और JRD का तस्वीर चाहिए। वो तुरंत हमारे ऑफिस को भेज दिया है। अभी भी मेरे ऑफिस में वो दोनों तस्वीरें हैं। उनका दिल बहुत बड़ा था और उनका रूप सुंदर था, उनका दिल भी उतना ही बहुत सुंदर था। वो ट्रू टाटा थे।
कंपैशन में, लोगों के बारे में मदद करने के लिए, लोगों के बारे में सोचने के लिए, और बहुत क्लीन उनके माइंड था। ऐसे लोग मिलना बहुत मुश्किल है।
रतन टाटा का जाना सिर्फ भारत ही नहीं, दुनिया के उद्योग जगत में एक अपूरणीय क्षति है। भारत के लिए तो है ही, सबसे पहले उनकी स्मृति में उनके महान और उल्लेखनीय कामों के प्रति याद करते हुए उन्हें मेरी विनम्र श्रद्धांजलि। टाटा समूह को एक नए शिखर पर रतन टाटा ले गए। दुनिया के लगभग 100 देशों में अपने कारोबार का विस्तार किया और इस वर्ष मार्च 24 में उनका रेवेन्यू 165 बिलियन डॉलर्स, ये टाटा समूह का रेवेन्यू। उनके नेतृत्व में 2007 और 8 में दुनिया के महत्वपूर्ण दो एक्विजिशन टाटा समूह ने किया। एक 2007 में, जहां तक याद है मुझे, कोरस स्टील मेकर का, और 2008 में जगुआर, जो बहुत लग्जरी कार कही जाती है, उसके निर्माण का। हमेशा अपने आसपास के लड़कों को उत्साहित करना, उन्हें आगे ले जाने के लिए प्रेरित करना और समाज सेवा के लिए प्रेरित करना, ये उनका उल्लेखनीय योगदान रहा।